ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନୀଲ, ମିଷ୍ଟର ସୁନୀଲ ସିୱାଇ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୋଟିଫିକେସନ୍ ଜରିଆରେ ଆପଣମାନେ ଆମ ଭିଡ଼ିଓ ପାଇପାରିବେ।
ବନ୍ଧୁଗଣ, ଆପଣମାନେ ଜାଣିଥିବେ ଏବେ କାଳିଆ ଯୋଜନା ଅନଲାଇନରେ ଆବେଦନ କରାଯାଉଛି। ଯେଉଁ ଚାଷୀମାନଙ୍କର କାଳିଆ ଯୋଜନାରେ ନାମ ଅଛି କିନ୍ତୁ ସେମାନେ ପଇସା ପାଇପାରୁନାହାନ୍ତି, ସେମାନେ ଚାହିଁଲେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଯାହାର ଲାଷ୍ଟ ଡେଟ୍ ହେଉଛି ଅକ୍ଟୋବର 16। ଆପଣମାନେ ଅକ୍ଟୋବର 16 ସୁଦ୍ଧା କାଳିଆ ଯୋଜନାରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। କିନ୍ତୁ ବନ୍ଧୁଗଣ, ଏମିତି ଅନେକ ଚାଷୀ ଅଛନ୍ତି ଯେଉଁମାନେ କାଳିଆ ଯୋଜନାରେ ଆବେଦନ କରିବା ପାଇଁ ଯାଉଛନ୍ତି, ସେମାନଙ୍କର ସେଇଠି ଭୂମିହୀନ ଦେଖାଉଛି, କିନ୍ତୁ ଏବେ ଭୂମିହୀନ ଚାଷୀମାନଙ୍କର ଆବେଦନ ସାଇଟ୍ ବନ୍ଦ କରାଯାଇଛି। ଏବେ ଭୂମିହୀନମାନେ ଆବେଦନ କରିପାରିବେ ନାହିଁ, କିନ୍ତୁ ଯେଉଁମାନେ ନାମମାତ୍ରକୁ କ୍ଷୁଦ୍ର ଚାଷୀ ରହିଲେ ସେମାନେ ଆବେଦନ କରିପାରିବେ। କିନ୍ତୁ ବନ୍ଧୁଗଣ, ଯେଉଁମାନେ କ୍ଷୁଦ୍ର ଚାଷୀ ଅଛନ୍ତି ଏବଂ ପ୍ରାୟ ଚାଷୀଙ୍କର ଜମି ଥାଇକି ମଧ୍ୟ ସେମାନେ ଭୂମିହୀନ ତାଙ୍କର ନାମ ପଡ଼ିଛି, କିନ୍ତୁ ଯେଉଁ ଚାଷୀ ଭାଇମାନଙ୍କର ଜମି ଥାଇକି ଭୂମିହୀନ ଚାଷୀ ପଡ଼ିଛି, ସେମାନେ କେମିତି କାଳିଆ ଯୋଜନାରେ ଭୂମିହୀନ ଲିଷ୍ଟରୁ ସେମାନେ ଆଉ ନିଜ ନାମକୁ ହଟେଇ ପାରିବେ, ଯାହାକି ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ବନ୍ଧୁଗଣ, ଆପଣମାନେ ଜାଣିଥିବେ ଏବେ ସରକାରଙ୍କ ତରଫରୁ କୃଷକମାନଙ୍କ ପାଇଁ ଏକ ନୂଆ ପୋର୍ଟାଲ ଲଞ୍ଚ ହୋଇଛି, ଯେଉଁ ପୋର୍ଟାଲର ନାମ ରଖାହେଇଛି କୃଷକ ଓଡ଼ିଶା ପୋର୍ଟାଲ। ଆମ ଓଡ଼ିଶାରେ ଯେତେ ସବୁ ଚାଷୀ ରହିଲେ ସେମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରିବା ପାଇଁ ପଡ଼ିବ ଓ ପଞ୍ଜୀକରଣ କରିବା ପାଇଁ ପଡ଼ିବ, ଯାହାର ଲାଷ୍ଟ ଡେଟ୍ ହେଉଛି ଅକ୍ଟୋବର 31 ତାରିଖ। ଆପଣମାନଙ୍କୁ ଅକ୍ଟୋବର 31 ସୁଦ୍ଧା କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରିବା ପାଇଁ ପଡ଼ିବ, ଯେଉଁ ବିଷୟରେ ମୁଁ ଆପଣମାନଙ୍କୁ ପୂର୍ବରୁ କହିଆସିଛି। କିନ୍ତୁ ବନ୍ଧୁଗଣ, କୃଷକ ଓଡ଼ିଶା ପୋର୍ଟାଲ ହେଉଛି କୃଷକମାନଙ୍କର ଡାଟାବେସ୍। ଆମ ଓଡ଼ିଶାରେ ଯେତେ ବି ଚାଷୀ ରହିଲେ ସେମାନେ କୃଷକ ଓଡ଼ିଶା ପୋର୍ଟାଲରେ ନିଜର ଡାଟା ଦେବା ପାଇଁ ପଡ଼ିବ। ଯେମିତିକି ଜଣେ ଚାଷୀ ଚାଷ କରୁଛି, କେଉଁ ଜମିରେ କି ଚାଷ କରୁଛି, ତା'ର କେତେ ଏକର ଜମି ଅଛି, ସବୁ ବିବରଣୀ ଆପଣମାନଙ୍କୁ କୃଷକ ଓଡ଼ିଶା ପୋର୍ଟାଲରେ ଦେବା ପାଇଁ ପଡ଼ିବ। ସେଥିପାଇଁ ଯେଉଁ ଚାଷୀମାନଙ୍କର ଜମି ଥାଇକି କାଳିଆ ଯୋଜନାରେ ଭୂମିହୀନ ଲିଷ୍ଟରେ ପଡ଼ିଛି, ସେମାନେ ଚାହିଁଲେ କୃଷକ ଓଡ଼ିଶାରେ ରେଜିଷ୍ଟର କରିକି ନିଜେ ହଟେଇ ପାରିବେ। ବନ୍ଧୁଗଣ, ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କଲା ପରେ, ଆପଣ ସମ୍ପୂର୍ଣ୍ଣ ବିବରଣୀ ଦେଲା ପରେ, ସରକାର ଆପଣଙ୍କ ଡକୁମେଣ୍ଟକୁ ଠିକ୍ ସେ ତଦନ୍ତ କଲା ପରେ ଯଦି ଆପଣମାନଙ୍କର ସବୁ ରେକର୍ଡ଼ ଠିକ୍, ଭୂମିହୀନ ଲିଷ୍ଟରୁ ହଟେଇ ଦିଆଯିବ ଓ ଆପଣମାନଙ୍କ ନାମକୁ ନାମମାତ୍ର କ୍ଷୁଦ୍ର ଚାଷୀ ଭାବେ ଗ୍ରହଣ କରାଯିବ ଏବଂ ଆପଣମାନଙ୍କର କାଳିଆ ଯୋଜନା ଆସିବା ଜାରି ରହିବା। ସେଥିପାଇଁ ଆପଣ ନିହାତି କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରନ୍ତୁ। କିନ୍ତୁ କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ରେଜିଷ୍ଟର କରିବା ସମୟରେ ଆପଣ ସମ୍ପୂର୍ଣ୍ଣ ବିବରଣୀ ଠିକ୍ ଭାବେ ଦିଅନ୍ତୁ। ଏବେ ଲାଷ୍ଟ ଯେଉଁ ଡକୁମେଣ୍ଟ କଥା କହିଲି, ତାକୁ ଏକ PDF ଭାବେ ଦିଅନ୍ତୁ, ଯାହାଦ୍ୱାରା ସବୁ ବିବରଣୀ ଭେରିଫାଏ ହୋଇପାରିବ। ବନ୍ଧୁଗଣ, ଯଦି ଆପଣମାନଙ୍କର ଜମି ଥାଇକି କାଳିଆ ଯୋଜନାରେ ଭୁଲ ଲିଷ୍ଟରେ ନାମ ପଡ଼ିଛି, ତେବେ ଆପଣ ତୁରନ୍ତ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରିନିଅନ୍ତୁ। ଧନ୍ୟବାଦ।